ବସିଲେ କଟାଇ ହୁଳହୁଳି ଶବଦରେ କମ୍ପିଗଲା ମହୀ। ହୁଳହୁଳି ଶବଦରେ କମ୍ପିଗଲା ମହୀ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ଭବନ୍ତୁ ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସେ ପୁଷ୍କରିଣୀ ଏତାନି ପୁଣ୍ୟତୀର୍ଥାନି ସ୍ମରଣେ ଭବନ୍ତି। ଶ୍ରୀରାମ ଯେ ହୋଇଲେ କବିଭା। ଅଙ୍କ ଏକାଦଶୀ ସ୍ୱାତି ନକ୍ଷତ୍ର ଲୋଭା। କୁସୁମର ମୁକୁଟକୁ ଶିରରେ ବାନ୍ଧିଲେ। ଆକାଶୁ ଦେବତାଗଣ ପୁଷ୍ପ ବରଷିଲେ। କୁଶରଜୁ ବାନ୍ଧି ହସ୍ତ ଗଣ୍ଠି ପକାଇଲେ। ଦୁଇ ରାଜାଙ୍କର ଗୋତ୍ର ତହୁଁ ଉଚ୍ଚାରିଲେ, ଗୋତ୍ର ତହୁଁ ଉଚ୍ଚାରିଲେ। ଶଙ୍ଖେ ତୋଳି ଦେଲେ ପାଣି ଜନକ ରାଜନ। କରପତ୍ର ଯୋଡ଼ି କହେ ସଦାଶିବ ହୀନ ଶେଷ, ସଦାଶିବ ହୀନ। ବୈଶାଖ ଶୁକ୍ଳ ଏକାଦଶୀ ଦିନ, ଏକାଦଶୀ ଦିନ। ରବିବାର ସ୍ୱାମୀ ନକ୍ଷତ୍ର ବିଦ୍ୟମାନ, କ୍ଷେତ୍ର ବିଦ୍ୟମାନ। ସେହି ଦିନ ରାମଚନ୍ଦ୍ର ହୋଇଲେ କବିଭା, ହୋଇଲେ କବିଭା। ସେହି ହୁଳହୁଳି ଦିଅନ୍ତୁ।
ଯେଉଁ ମା ମାଉସୀମାନେ ରାମ ସୀତାଙ୍କୁ ବନ୍ଦେଇବା ପାଇଁ ଚାହୁଁଛନ୍ତି, ସେମାନେ ଷ୍ଟେଜ ଉପରେ ଆସି ବନ୍ଦେଇ ପାରିବେ। ଯେ ମା ମାଉସୀମାନେ ରାମ ସୀତାଙ୍କୁ ବନ୍ଦାପନା କରିବା ପାଇଁ ଚାହୁଁଛନ୍ତି, ସେମାନେ ଷ୍ଟେଜ ଉପରେ ଆସି ବନ୍ଦାପନା କରିପାରିବେ।